ଶାସନ ଚଳାଇଛନ୍ତି। ପୋଲିସ ଅଧିକାରୀଙ୍କ ଏଭଳି କାର୍ଯ୍ୟକୁ ଜନସାଧାରଣ ନିନ୍ଦା କରିଛନ୍ତି।
ନାୟକ ସାର୍ ଘରେ ଦେଖିଲୁ ଯେ ରାତି 12ଟାରେ ଆସିକିରି ତାଙ୍କର ଭଙ୍ଗାରୁଜା କରୁଛି, ଶବଦ ହେଉଛି। ଏଠୁ ଆମେ ଦେଖିଲୁ ପୋଲିସ ଗାଡ଼ି ଆସିଛନ୍ତି। ଯେତେବେଳେ ଆମେ କହିଲୁ ତାଙ୍କ ଘରୁ ପୋଲିସ ଲୋକ ତ ନାହାନ୍ତି, କ'ଣ ବାଡ଼ିଆ କୁଟା ହେଉଛି? ଦେଖିଲା ବେଳକୁ ସାରେ ବାଡ଼ିଆ କୁଟା ହେଇକିରି ସେ ଜାଣି ସାଇକେଲ ପକାଇ ଦେଇ ସବୁ କଥା ତାଙ୍କର ବାଡ଼ିଆ କୁଟା କରି ଭାଙ୍ଗିକିରି ତାଙ୍କ ଘର ଭିତରେ କ'ଣ ଥିଲା ଆମେ ଜାଣିନୁ। ଆଉ ଦେଖିଲା ବେଳକୁ ସେ ଶବଦ କରି ଯାଇଛନ୍ତି। ତାଙ୍କ ସାନ ପୁଅ ଥିଲା ପଡ଼ିଶା ଘରେ ଶୋଇଲା, ଶୋଇକିରି ଉଠିକିରି ସେ ଗଲାବେଳକୁ ସକାଳୁ ଦେଖିଲା ବେଳକୁ ଏଇ ଅବସ୍ଥା। ଆରେ ଶୁଣ, ଗରିବ ଲୋକ ଯିଏ ଦୋଷୀ କରିଛି ତାଙ୍କୁ ଦଣ୍ଡ ପାଇବା କଥା। ଆଉ ଘରରୁ ଜିନିଷ ସବୁ ଯଦି ଲୁଟି କରିବ ତମେ କି ବାଡ଼ିଆ ପିଟା କରିବ କାହାକୁ, ମାନେ ସେ ସେଇଟା ଧର୍ମ ସହିବନି। ଏଇଟା ହେଲା କଥା।
ମୋ ନାଁ ଯଶୋଦା ନାୟକ। ସାର୍ ଦେଖନ୍ତୁ, ମୁଁ ଟାଟା ଷ୍ଟିଲ୍ରେ ସର୍ଭିସ୍ କରୁଛି। ମୁଁ ଏଇ ଖବର ପାଇକି ବାପା ମା' ମୋତେ ଫୋନ୍ କଲେ, ମୁଁ ଆସିଲି। ଆସିବାରୁ ଦେଖିବା ଆସିକି ପହଞ୍ଚିବାରୁ ଘରେ ଦେଖିଲି ଯେ ସବୁ ଜିନିଷ ଭାଙ୍ଗା ହେଇକି ପଡ଼ିଛି। ମୁଁ କହିଲି କ'ଣ ହେଇଛି? ନା ପୋଲିସ ଆସିକି ଆମକୁ ମାଡ଼ପିଟ କରୁଛନ୍ତି, ଗାଳି ଗୁଲଜ କରୁଛନ୍ତି ଆଉ ଆମ ଜିନିଷପତ୍ର ସବୁ ନଷ୍ଟ କରିଛନ୍ତି। ମୁଁ କହିଲି କାହିଁକି? ନା ସେ କହିଲେ କି ତୋ ନନା କହୁଛନ୍ତି। ସାର୍ ଠିକ୍ ଅଛି, ଯଦି ମୋ ଭେଣେଇ କିଛି ଭୁଲ କାମ କରିଛନ୍ତି ତାହେଲେ ସେ ତାଙ୍କୁ ଖୋଜିବେ, ତାଙ୍କ ଘରକୁ ଯିବେ, ତାଙ୍କ ଘରେ ଯାହା ଜିନିଷ କରିପାରିବେ। ଆମ ଘରେ ଆସିକି ଏସବୁ ଜିନିଷ କରିବାଟା କ'ଣ ଉଚିତ ହେଲା ପୋଲିସ ବାବୁଙ୍କର? ସାର୍ ମୁଁ ନ୍ୟାୟ ଚାହୁଁଛି ନା ଏ ଦୁନିଆରେ ଭଗବାନ ବୋଲି ଜଣେ ଅଛନ୍ତି। ଯଦି ନ୍ୟାୟ ମୋତେ ସରକାର କିଛି ନଦେବେ ତାହେଲେ ଭଗବାନଙ୍କ ଉପରେ ମୁଁ ଏସବୁ ଜିନିଷ ଛାଡ଼ିଦେବି। କାହିଁକି ନା ଏସବୁ ଜିନିଷ ଆଇନ କାନୁନ ଦ୍ୱାରା ବନ୍ଧିତ ହୋଇଥାଏ। ତ ଆଇନ ଯଦି ଏସବୁ ଶୃଙ୍ଖଳିତ ଭାବରେ କାମ ନ କରିକି ବେଆଇନ କାମ କରିବେ ତାହେଲେ ଆମେ ଆଉ କାହାକୁ କହିବୁ?
ନିରଞ୍ଜନ ନାୟକ। ସାରେ ଦେଖନ୍ତୁ, ମୁଁ ଶୋଇଥିଲି ଆଉ ମୋ ସ୍ତ୍ରୀ କି ଏଠି ପିଟାପୁଟି କଲେ। ମୁଁ ଯେତେବେଳେ ଉଠିଲି ମୋତେ ହେଉଛି ଦୁଇ ଚାରି ଚଟୁଣି ଆଉ ବାଡ଼ିରେ ପିଟିଲେ। କହିଲେ ଶଳା ତୁ ଜାଣିନୁ ଆମେ ପୋଲିସ ବାଲା। ଶଳା ହେଉଛି ମୋ ଦେଖିଲି ମୋ ଘର ଦ୍ୱାର ସବୁ ବାହାର ସବୁ ଭାଙ୍ଗି ଭୁଙ୍ଗି ସବୁ ସୁଇଚ୍ଟା ଭାଙ୍ଗିଦେଲେ ସାରେ, ଦର୍ପଣଟା ଭାଙ୍ଗିଦେଲେ, ଏ ଚାଉଳ ଫାଉଳ ସବୁ ଫୋପାଡ଼ିକି ପକାପକି କରିଦେଲେ, ଭାତ ହାଣ୍ଡି। ସାର୍ କାହିଁକି ସାର୍ ମୁଁ ଏ କଥା ଜାଣିନି। କାହିଁକି ପୋଲିସ ସେ ମୋ ଜ୍ୱାଇଁକି ଖୋଜିଗଲି ଆସିଥିଲେ।
ଚନ୍ଦ୍ରିକା ନାୟକ, ଗଞ୍ଜରା। ସ୍ୱାମୀଙ୍କ ଦେହ ଖରାପ, ମୁଁ ମେଡ଼ିକାଲ ଯାଇଥିଲି ଆଉ ଆଡ଼ମିସନ୍ କରିଛି। ଘରେ କବାଟ ବନ୍ଦ କରିଥିଲି। ସାନ ପୁଅଟି ଥିଲା, ସିଏ ତା ପଡ଼ିଶା ଘରେ ରହିଥିଲା। ସକାଳୁ ମୋତେ ଫୋନ୍ କଲା, କହିଲା ଆଉ ନାଇଁଲୋ ବୋଉ, ଆଉ ଘରେ ଆସିକି ପୋଲିସ ଭଙ୍ଗାତୋଟା କରିଦେଇକି ଯାଇଛନ୍ତି। ଆସିଲା ପରେ ଘରେ ଦେଖିଲି ଘର ସବୁ ଭାଙ୍ଗିକି ଇଏ କରିଦେଇଛନ୍ତି, ବାକ୍ସ ଭାଙ୍ଗି ଦେଇଛନ୍ତି, କବାଟ ଭାଙ୍ଗି ଦେଇଛନ୍ତି, ଚେୟାର ଭାଙ୍ଗି ଦେଇଛନ୍ତି, ଭାତ ଡେକ୍ଚି ଫେକ୍ଚି ସବୁ ଭଙ୍ଗାତୋଟା କରିଛନ୍ତି। ଆଉ ସୁନା ରଖିଥିଲି ପୁଅ ବାହାଘର କରିବା ପାଇଁ, ବେକର ମାଳ ନାହିଁ କି ମୁଦି ଦୁଇଟା ରଖିଥିଲି, ମଙ୍ଗଳସୂତ୍ରଟେ ରଖିଥିଲି ପୁଅକୁ ବାହାଘର କରିବା ପାଇଁ, ସେ ଜିନିଷ ବି ନାହିଁ। ଆଧାର କାର୍ଡ଼, ରାସନ କାର୍ଡ଼ ଆଉ ଘର ଜାଗାର ପଟା ପତ୍ର ସବୁ କିଛି ନାହିଁ। ଯେ ମୋ ଜିନିଷ କ'ଣ ପାଇଁ ଭଙ୍ଗାତୋଟା କଲେ? ଆମେ ତ ଘରେ ନାହୁଁ, ଆମ ଘରକୁ ପରମିସନ୍ ଦେଲା କିଏ ତାଙ୍କୁ ମାନଙ୍କୁ? ଘରେ ପଶିକି ସିଏ ମୋ ଜିନିଷପତ୍ର ଭଙ୍ଗାତୋଟା କରିଲେ। ଆମେ ତ ନିର୍ଦ୍ଦୋଷୀ। ଆମେ କ'ଣ ମା ବାପା କ'ଣ ଇଏ କହିଦେଇଛୁ ଭୁଲ କାମ କରିବା ପାଇଁ? କ'ଣ ହେଇଛି କ'ଣ ନାହିଁ, ମୁଁ କ'ଣ ଦୋଷୀ କି? ମା ବାପା ଦୋଷୀ ଅଛନ୍ତି? ଆମେ
ସାର୍, ମୋ ନାଁ ସୂର୍ଯ୍ୟ ନାୟକ। ସାର୍, ମୁଁ ଶୋଇଥିଲି ସନ୍ଧ୍ୟାରେ, ଖାଇ ପିଇକିରି ଆମେ ଶୋଇଲୁ। ଶୋଇ ସାରିଲା ପରେ ସାର୍ ସେ କେତେବେଳେ ପୋଲିସ 11:30 12ଟା ବେଳକୁ ଆସିଲେ। ଆସିକିରି ସେ କବାଟ କଲିଙ୍ଗି ବେଲ ମାରିଲେ, କ'ଣ ଆମେ ଜାଣିନୁ, ଶୋଇପଡ଼ିଥିଲୁ। ତାପରେ ସେଠୁ କବାଟକୁ ତାଲ ତାଲ ଗୋଇଠା ମାରିଲେ ଯେମିତି, ମୁଁ କହିଲି କ'ଣ ତାଲ ତାଲ ହେଉଛି? ସେଠୁ ମୁଁ ବାହାରିକିରି ଆସିଲି, କହିଲି କିଏ? ସେଠୁ ମୋତେ କହିଲେ, କହିଲା କିଏ ପଚାରୁଛୁ, ଆସବେ ପାଲୁଣି ବାଟ ଫିଟେଇବୁ। ମୁଁ ସେଠୁ କହିଲି ମୁଁ ତ ଜାଣିପାରୁନି କିଏ ବୋଲି, ଆଉ କିଏ ତ କହନ୍ତୁ ସାର୍, ମୁଁ ବାଟ ଫିଟେଇବି। ନା ତୁ ଜାଣିନୁ? ଆଉ ବେଦ ଜାଣିନି, ଆଉ ବାଟଟା ଫିଟା ପାରିଲୁଣି। ମୁଁ କହିଲି ସାର୍ ପୋଲିସ। ସେଠୁ କହିଲା ମୁଁ ବଡ଼ ବାବୁ, ଥାନାର ବଡ଼ ବାବୁ। ସେଠୁ ବଡ଼ ବାବୁ ଯେମିତି କହିଲେ, ମୁଁ ସେଠୁ ଫିଟେଇଲି ଯେ ଖିଡ଼ିକିଟା ଫିଟେଇ ପାଇଲି ନାହିଁ। ସେଠୁ କହିଲା କବାଟଟା ଭାଙ୍ଗିଦେବି।
ମୁଁ କହିଲି, ସାର୍, କବାଟ ଯଦି ଭାଙ୍ଗିଦେବ ଆଉ କବାଟଟା ତୁମେ ଦେଇଦେବ ମୋତେ? ସେଠୁ କହିଲି, ସାର୍, ଏପଟେ ବାଟ ଅଛି, ଆସିକିରି ଦେଖନ୍ତୁ। ଆଉ ସେ ସେଠୁ ବୁଲିକିରି ପଡ଼ିଶା ଦୁଆର ପଟେ ସେଠୁ ଗଲେ ଯେ ବାରି ବାଟ ଫିଟେଇଲେ, ମୁଁ ଫିଟେଇଦେଲି। ସେ ସେଠୁ ଆସିଲେ। ଆସିଲେ ଯେ ଆସିଲା ଖୁଣି କହିଲେ, ଆଲୋ ପାଲୁଣି, ତୋ ଜୋଇଁ କୁଆଡ଼େ ଗଲା? ମୁଁ କହିଲି, ଜୋଇଁ କଥା ଜୋଇଁ ଜାଣିବ, ତାଙ୍କ ଘରେ ଜୋଇଁ ଅଛି। ଆଉ ଜୋଇଁ କ'ଣ ମୋ ପାଖରେ ଅଛି? ଜୋଇଁ ତାଙ୍କ ଘରେ। ନା, କେଉଁ ଗାଁ? ମୁଁ କହିଲି, କଦମବେଡ଼ା। ସେଠୁ କହିଲା, କ'ଣ ହେଇଛି ତୁ ଜାଣିନୁ? ମୁଁ କହିଲି, ସାର୍, ମୁଁ କିଛି ଜାଣିନି। ସେଠୁ ବଡ଼କିରି ପାଲୁଣି କହିକିରି ବେଧ ଗୁଡ଼ାଏ କହିକିନି ମୋତେ ପେଲିଦେଲା। ମୁଁ କହିଲି, ସାର୍, ତୁମେ ବଡ଼ ବାବୁ, ଥାନାର ବାବୁ, ତୁମେ କ'ଣ ମୋତେ ପେଲି ଦେଉଛ? ସେଠୁ କହିଲା, ଚୁପ୍ ହେଇ ରହ ବା। ସେଠୁ ଚୁପ୍ ହେଇ ରହିଲେ। ସେଠୁ ଏ ଘରେ ପଶି ଆସିଲେ, ଏ ଘର ଖୋଜିଲେ, ଏ ଘର ଖୋଜିଲେ। ସେଠୁ ମୁଁ କହିଲି, ସାର୍ ତ ନାହାନ୍ତି, ସେ ତାଙ୍କ ଗାଁରେ ଅଛନ୍ତି, ତୁମେ ଯାଉନ ଖୋଜିବ। ସେଠୁ କହିଲେ, କ'ଣ ପାଇଁ ତୁ କାଲି ତୋ ଜୋଇଁ କ'ଣ କରୁଛି ତୁ ଜାଣିନୁ କିଲୋ? ମୁଁ କହିଲି, ମୁଁ ସାର୍ କ'ଣ ଜାଣିଛି? ନା, ବିହାରୀ ବଙ୍ଗାଳୀ ସାଙ୍ଗରେ ଗଣ୍ଡଗୋଳ କରୁଛି, ଆଉ ପାଖା ପଖା ମଦ ଦେଉଛି, ଆଉ ଏଠି ଝିଅ ଜୋଇଁକି ରଖିକିରି ନାଟକ ଲଗେଇଛି। ସେଠୁ ମୁଁ କହିଲି, ସାର୍, ମୁଁ କ'ଣ ନାଟକ କହିଲା? ସାର୍ କହିଲା ବେଳକୁ ସେଠୁ ପାଲୁଣି ବେଧ କହିକିରି ବଡ଼କିରି ଚାପଡ଼ାଟା ମାଇଲେ। ସେଠୁ ଯେମିତି ମାଇଲେ, ମୁଁ କହିଲି, ସାର୍, ମୋତେ କାଇଁ ମାରୁଛନ୍ତି? ସେଠୁ ମୋ ସ୍ୱାମୀ ଶୋଇଥିଲେ। ସେଠୁ ମୋତେ ମୁଁ କହିଲି, ସନ୍ତ୍ରା ବାପା ଉଠ, ଆଉ ମୋତେ ସାର୍ ଯାଉଛ ଜାଗର କରିକିରି ମୋତେ ବାଡ଼ି ପିଟି ଗଲେନି। ସେଠୁ ସେ ଉଠିଲେ, ସେ ସେଠୁ କହିଲେ, କ'ଣ ହେଇଛି, କିଏ ତମେ? ସେଠୁ କହିଲା, ତୁ ଚିହ୍ନିନୁ? ଆଉ ମୁଁ ପୁରା ଥାନାର ବଡ଼ ବାବୁ। ସେଠୁ ତାଙ୍କୁ ବାଡ଼େଇ ପକେଇଲେ। ମୁଁ ସେଠୁ କହିଲି, ବ୍ଲଡ଼ ପ୍ରେସର ମୁଣ୍ଡ ସେ ମରିଯିବ, ଆଉ ତାକୁ ମାରନି। ସେଠୁ କହିଲା, ବେଧ, ତୁ ପାଲୁଣି କ'ଣ ପାଇଁ ପୁତର କରୁଛୁ? ଆଉ ଶଳା ମା ଆଜ୍ଞା, ଯା ଘରେ ତ ଶୋଇବୁ। ସେଠୁ ଘରେ ଏଇ ଘରେ ପଶିଗଲେ। ଏ ଘରେ ପଶିଗଲେ ଯେ ଆଟାଚଟା ବଡ଼କିରି ପକେଇଦେଲେ। ପୁଅ ଟଙ୍କା 10,000 ଦେଇଦେଲା ପଠେଇ, ମୁଁ 8,000 ଥୋଇ ଦେଇଛି, ଏ ପଇସା ନେଇକିରି ଗଲେ। ସେଠୁ କହିଲେ, ଭିତରେ ସେଇ ଘରଟା କ'ଣ ରଖିଛୁ? ମୁଁ କହିଲି, ସାର୍, ଏ ଘରଟା ରୋଷେଇ କରୁଛି। କହିଲେ, ଦେଖି ଫିଟେଇଲୁ, ତ ଜୋଇଁ କିଏଟା ଲୁଚେଇଦେବୁ। ମୁଁ ଗୋଟେ ଫିଟେଇଦେଲି। ଫିଟେଇଦେଲି ବୋଲି ଯେତେବେଳେ ଗୋଇଠା ମାରିଦେଲେ, ଭାତ ହାଣ୍ଡିକି ଜମା ଭାତ ହାଣ୍ଡି ଗଡ଼ିଗଲା, ମସଲା ଡବା ପଇଲା। ସେଠୁ ଏ ଘରକୁ ପଶିଗଲେ। ଏ ଘରୁ ସେଠୁ ଚାଉଳ ବସ୍ତା ବସ୍ତି ଆଣି ପକାଇ ପକା ଦେଲେ। ମୋତେ ସେଠୁ ଠେଲି ଦେଲେ ଯେ ମୁଁ ଏଇ କୂଳରେ ବାଡ଼େଇ ହେଇକିରି ପଇଲି। ମୋ ସ୍ୱାମୀକି ବାଡ଼େଇଲେ, ଆଉ ଏଇ ଆଇନାକୁ ଭାଙ୍ଗିଦେଲେ, ବାସନକୁ ଗୋଇଠା ମାଇଲେ, ସେ ଚାଉଳ ଫାଉଳ ସବୁ ମୋର ପକାଇ ପକା ଦେଇକିରି ଯେଉଁ ବାହାରିକିରି ଗଲେ। ସେଠୁ କହିଲେ, କାଲି ଯେତେବେଳେ ଆସିବି।